ହ୍ୟାଲୋ, ହାଇ ଫ୍ରେଣ୍ଡସ୍, Jay Jagannath. Welcome back to my another one vlog. ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ଆଜିକାର ବ୍ଲଗ୍ଟି ହେଉଛି, ପଛରେ ପଛରେ କହିବି ତ ଗଳା ବସିଯାଇଛି। ଆକ୍ଚୁଆଲି କାଲି ଯେଉଁ ଯାଇଥିଲି ଆମର ଗାଁକୁ, ରାତି ରାତି ମୁଁ ପଳେଇ ଆଇଲି ଘରକୁ। ତ ସେ ଯେଉଁ ଥଣ୍ଡା ହାୱାରେ ଗଳା ପୁରା ବସିଯାଇଛି, ପୁରା ଭରଚୁର ଥଣ୍ଡା ହେଇଛି, ଛିଙ୍କ ଲଗାତାର ହେଇ ଚାଲୁଛି ମୋତେ ଏକାଥରେ 10-12ଟା। ତ ଛାଡ଼ନ୍ତୁ, ଯାହା ହବ ଦେଖାଯିବ। ତ ବର୍ତ୍ତମାନ କାଲି ଯେଉଁ ଖାଇବା ହେଇଥିଲା ସେଇଆକୁ ନେଇ ଆସିଛି ଟିଫିନ୍ କରିବା ପାଇଁ। ଦେଖନ୍ତୁ, ପୁରୀ ଆଉ ମିକ୍ସଚର ତରକାରୀ ଆଉ ପାଏସ ଟିକେ ଖାଇଦେବା। ଖାଇ ଖୁଆଇ ଦେଇକି ଟିକେ ରେଡ଼ି ହେଇଯିବା। ବର୍ତ୍ତମାନ ଟିକେ ଯିବା, ବଜାର ବି ଯିବାର ଅଛି। ଦେଖିବା କ'ଣ କ'ଣ ହେଉଛି ବଜାରରେ କାମ। ଟିକେ କକା କ'ଣ ଦେଇଛନ୍ତି କରିବା ପାଇଁ କ'ଣ, ସେଟା ଆପଣଙ୍କୁ ପରେ କହିବି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଗକୁ ବଢ଼ି ଚାଲିବା।
ପୁରା ରେଡ଼ି। ବର୍ତ୍ତମାନ ଯାଉଛି ମାର୍କେଟକୁ ଯାଉଛି, କ'ଣ ତାଙ୍କର କାମ ଅଛି ଟିକେ କକାଙ୍କର ବ୍ୟାଙ୍କରେ କ'ଣ କାମ ଅଛି। ତାପରେ ଯିବା, ମୋ ସାଙ୍ଗର ଗୋଟେ ମୋବାଇଲ କ'ଣ ଖରାପ ହେଇଯାଇଛି, ସେଇଟା ଯିବା ଟିକେ ବୁଝାବୁଝି କରିକି ମାର୍କେଟରୁ ଆସିବା। ଆଉ ତ ଆଜିକାର ବ୍ଲଗ୍ଟା ହେଉଛି ଟ୍ରାଭେଲ୍ ଉପରେ। ଚାଲନ୍ତୁ ଆର ଏବେ ଯିବା ମାର୍କେଟ ଯିବା, ମାର୍କେଟରୁ ଦେଖାହବ, କଥା ହେବା ଆଉ ଆଗକୁ ଆଗକୁ କ'ଣ ଘଟୁଛି। ଆକ୍ଚୁଆଲି ମୋବାଇଲ କ'ଣ ପାଇଁ ନାହିଁ, ସରି, ବ୍ୟାଙ୍କ କ'ଣ ପାଇଁ ଯାଉଛି, କକା କ'ଣ ପାଇଁ ପଠେଇଛନ୍ତି, ସେଟା ବି ସେଠି ବ୍ୟାଙ୍କ ପାଖରେ ପହଞ୍ଚିଲା ପରେ ଆପଣଙ୍କୁ ଜଣାଇବି। ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ଭିଡ଼ିଓଟା ବନେଇ ରୁହନ୍ତୁ। ଚାଲନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲି। ଆକ୍ଚୁଆଲି ଫାଷ୍ଟ ବ୍ୟାଙ୍କ ଯିବାର ଥିଲା। ମୋ ସାଙ୍ଗଟା ଫୋନ୍ କରି କରି ମୋ କୁହନ୍ତିନି ନା ଯେଉଁ କଥାରେ ଛୁଆ ଗଳେଇ ପକେଇବା ଭଳିଆ କାମ କଲା। ତ ତାର କ'ଣ ଏମ୍ଆଇର କ'ଣ ତାର ମୋବାଇଲ ଯେଉଁ ରିପେୟାର କରିବାର ଅଛି, ତାର ମୋବାଇଲ କ'ଣ ଖରାପ ହେଇଯାଇଛି। ତ ସେ ସେଇଟାକୁ କହିଲା, ଏମ୍ଆଇ କେୟାରରେ ଟିକେ ଯାଇ ବୁଝ, ବୁଝିକି ଯାଇ ମୋତେ ଟିକେ ଜଣା ଜଲ୍ଦି, ମୁଁ ସେଇ ହିସାବରେ ବାହାରିକି ଆସିବି। ତ ସେଥିପାଇଁ କ'ଣ କରିବି ନା ଆଉ ବାଧ୍ୟ ହେଇକି ଆସିଲି। ଏଇଟା ହେଉଛି ମୋବାଇଲ କେୟାରଟା, ଏଇଟା ଆମର ସାମିର ମୋବାଇଲ ଆମର କଷ୍ଟମର କେୟାରଟା, ତ ସର୍ଭିସ୍ ସେଣ୍ଟରଟା ସାମିର। ତ ଚାଲନ୍ତୁ ଦେଖିଦେବା, ବୁଝିଦେବା ତାର କ'ଣ ସବୁ ପ୍ରୋବ୍ଲେମ୍ ହେଇଛି, ସେଇ ହିସାବରେ ଆଗକୁ ବଢ଼ିବା। ତାପରେ ଯାଇକି ବ୍ୟାଙ୍କକୁ ଯିବି। ବର୍ତ୍ତମାନ ପାଇଁ ତା ସାଙ୍ଗ କାମଟା ଆଗେ ସାରିଦିଏ। ଆଉ ତେଣୁ ନ କଲେ ସେ ପୁଣି ଆଉ ଟିକେ ପରେ ଫୋନ୍ କରିକି ମୋର ଡାଇରେକ୍ଟ ଏଥର ଛୁଆ ଜନ୍ମ କରିକି ଛାଡ଼ିବ, ବୁଝିପାରୁଛନ୍ତି ନା? ତ ତା ଆଗରୁ କାମ ଖତମ। ଚାଲନ୍ତୁ, ଫାଇନାଲି ତା କାମ ସାରିଦେଲି। ସାରିଦେଇ ତାକୁ ଫୋନ୍ କରିକି ଜଣେଇଦେଲି ଯେ ତୋର ହଁ ହେଇଯିବ। ତାର କ'ଣ ଆକ୍ଚୁଆଲି ପୋକୋ X3 ପ୍ରୋର ତାର ଏକ୍ସଟେନସନ୍ ହେଇଛି 6 ମାସ, 6 ମନ୍ଥସ୍ ଏକ୍ସଟେନସନ୍ ହେଇଛି। ଏଇଟା ଅଟୋମେଟିକ୍ ହେଇଛି। ଯଦି ଅନଲାଇନ୍ ବିଲ୍ ଥିବ ତାହେଲେ ଆପଣ 6 ମାସର ଭ୍ୟାଲିଡ଼ିଟି ଏକ୍ସଟ୍ରା ପାଇପାରିବେ ଫ୍ରି ଅଫ୍ କଷ୍ଟରେ। ମାନେ ଏଇଟା ଭଲ ହେଇଛି ତାଙ୍କ ପାଇଁ। ତ ତାର ଯେହେତୁ 6 ମାସ ମାନେ ବର୍ଷେ ପାରେଇକି 12-13 ମାସ ହେଇଗଲାଣି ନା, ତ 6 ମାସ ଭିତରେ ଏକ୍ସଟେନସନ୍ ଯେଉଁ ହେଇଛି ତା ଭିତରେ ଆସିଯାଉଛି। ତ ସେ ବର୍ତ୍ତମାନ ତାକୁ ଆମର କ'ଣ କରିପାରିବ, ଫ୍ରି ଅଫ୍ କଷ୍ଟରେ ତାକୁ ରିପେୟାର କରିପାରିବ ସର୍ଭିସ୍ ସେଣ୍ଟରରେ। ତ ସେଥିପାଇଁ ସେ ତାର ଆସୁଛି। ଆଉ ତ ଫ୍ରି ଅଫ୍ କଷ୍ଟରେ ସେ ତାକୁ ରିପେୟାର କରିପାରିବ। ତ ତାକୁ ଫୋନ୍ କରି କହିଦେଲି। ସେଥିପାଇଁ ସେ ମୋତେ ଫୋନ୍ କରିକି ବାରମ୍ବାର ମୋର କଲୁନା କଲୁନା କହିକି ମୋ ଛୁଆ ଗଳେଇ ପକାଇଥିଲା। ଏମିତି କଥା। ତ ଯାହା ହଉ, ବର୍ତ୍ତମାନ ତାକୁ ଫୋନ୍ କରି ଜଣେଇ ଦେଇ ସେ ତାର ଆସୁଛି ବାହାରିକି, ତାର ଗାଧେଇ ଗୁଧେଇ ଖାଇ ପିଇକି। ଆକ୍ଚୁଆଲି ସର୍ଭିସ୍ ସେଣ୍ଟର ଖୋଲା ରହୁଛି 7ଟା, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତାକୁ କହିଦେଇ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ, ତୁ ତା ଭିତରେ ଯେତେବେଳେ ଆସୁ ଆ, ଖାଇଦେଇକି ଆ, 2ଟା 3ଟା ବେଳକୁ ଖାଇକି ଆ। ସେ ତାର କହିଛି ହଉ, ମୋତେ ପୁଣି ଡାକିବ, ନେଇକି ଆସିବି, ଦେଖେଇବି ଆପଣଙ୍କୁ ଯଦି ଭିଡ଼ିଓରେ। ଆଉ ତେଣୁ ବର୍ତ୍ତମାନ ପାଇଁ ଏଇଠି ଚାଲନ୍ତୁ ଯିବା, ଏବେ ବ୍ୟାଙ୍କ ଯିବା। ବ୍ୟାଙ୍କ କି ବ୍ୟାଙ୍କ ଏଟା ମୁଁ ନିଜେ ବି ଜାଣିନାହିଁ। ଟିକେ ରୁହନ୍ତୁ ଦେଖିବି। ହଁ, ଦେଖିନେଲି, ଏଇଟା ଆକ୍ଚୁଆଲି ଫେଡରାଲ ବ୍ୟାଙ୍କ। ତ ଫେଡରାଲ ବ୍ୟାଙ୍କ ଯିବା। ସେଠି ତାଙ୍କର କ'ଣ ଟିକେ ପଇସା ଦେଇଛନ୍ତି ଡିପୋଜିଟ୍ କରିବା ପାଇଁ। ତ ଡିପୋଜିଟ୍ଟା କରିଦେବା। କେତେ ଟଙ୍କା କ'ଣ ଦେଇଛନ୍ତି ଗଣିକି ଆପଣଙ୍କୁ ସେଠି ଜଣାଉଛି। ଆଉ ଚାଲନ୍ତୁ, ଫେଡରାଲ ବ୍ୟାଙ୍କ ଆସିଥିଲି। ଆକ୍ଚୁଆଲି ମୁଁ ରାସ୍ତା ଜାଣିନଥିଲି କେଉଁଠି ଅଛି ବୋଲି, ଭୁଲି ଯାଇଥିଲି। କକାଙ୍କୁ ଫୋନ୍ କରିନି, ସେ ମୋତେ ଗାଳି ଦେଲେ, କାରଣ ୟା ପୂର୍ବ ଥର ତାଙ୍କ ସହିତ ଆସିଥିଲି ଡିପୋଜିଟ୍ କରିତେ। ଯେହେତୁ ଡିପୋଜିଟ୍ କରିତେ ଆସିଥିଲି ଆଗରୁ ଇଏ ଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି ତ କେଉଁଠି ଥିଲା। ଆକ୍ଚୁଆଲି ମୋର ପ୍ରଥମ ଗୋଟେ ମାନେ ସବୁଠୁ ବଡ଼ ମାନେ ମୋର ମନେ ରହୁନି, ମୋ ମୁଣ୍ଡରେ କିଛି ଭେଜା ଭର୍ତ୍ତି ନାହିଁ। ମାନେ ଆଜି ଗୋଟେ କାମ କରିଥିଲି ଭୁଲି ଯାଉଛି, ତ ସେଥିପାଇଁ ବହୁତ ବଡ଼ ଡିମେରିଟ୍ ମୋର ଗୋଟେ ଇଏ, ମାନେ ମନେ ରହୁନି କ'ଣ ପାଇଁ କେଜାଣି। ମାଇଣ୍ଡଟା ମୋର ସ୍ଥିର ନୁହେଁ ଆକ୍ଚୁଆଲି ଦେଖିତେ ଗଲେ ବୋଧେ ସେଥିପାଇଁ ବୋଧେ। ଆଉ ଚାଲନ୍ତୁ, ଗାଳି ତ ଶୁଣି ସାରିଲିଣି, ଆଉ ବ୍ୟାଙ୍କରେ ଡିପୋଜିଟ୍ଟା କରିଦେବା ଆଗେ। ଆଉ ପଇସା ରେକର୍ଡ଼ କରିକି କଥା ହେଉଛି ଆପଣଙ୍କ। ବର୍ତ୍ତମାନ ଫିଲ୍ଅପ୍ କରା ଆରମ୍ଭ ହେଲା। ଏବେ ରେଡ଼ି ପୁରା। ଡିପୋଜିଟ୍ ମାରିଦେବା। ଚାଲ, ବ୍ୟାଙ୍କରେ ଡିପୋଜିଟ୍ ମାରିଦେଇକି ପଳେଇ ଆଇଲି। ତାପରେ ବ୍ୟାଙ୍କରେ ବହୁ ଏଇଟା ଟୋଟାଲ୍ ଅପଡ଼େଟ୍ ହେଇନଥିଲା, 3 ପେଜ୍ର ଅପଡ଼େଟ୍ ମାରିଦେଲି। ମାରିଦେଇକି ବର୍ତ୍ତମାନ ପଳେଇ ଚାଲ ଘରକୁ ଯିବା। ତାପରେ ଘରକୁ ଗାଧା ଗାଧି କରିବା, କରିକି ସାଙ୍ଗଟା ପୁଣି ଆସିବ ଯଦି ତା ସହିତ ଆସିବାକୁ ପଡ଼ିବ, କାରଣ ସେ ମୋତେ ଡକେଇବ ତ ନିହାତି ନିହାତି ଡକେଇବ, ତା ସହିତ ଆସିବାକୁ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଏତିକି। ଫାଇନାଲି ଘରେ ଆସିକି ପହଞ୍ଚିଗଲି, ଜିନିଷ ରେଡ଼ି। ବର୍ତ୍ତମାନ ଯିବା ଗାଧେଇବା ପାଇଁ। ବର୍ତ୍ତମାନ ଏଠି ଜେଜେ କ'ଣ କରୁଛନ୍ତି? ଜେଜେ ଶାଗ ବସି ବାଛୁଛନ୍ତି। ଆଜି ଶାଗଟେ ହବ। ଏଟା କି ଶାଗ?
ଏଟା ହଉଛି କୁଶୁଳା ଶାଗ।
କୁଶିଳା।
କୁଶୁଳା ନା ନେଉଟିଆ ଲୋ?
ଏଟା ନେଉଟିଆ ଶାଗଟାକୁ କୁଶିଳା କହୁଛନ୍ତି। ଆଣ୍ଟି ଶାଗ ଚିହ୍ନା ଶିଖି ପାରିଲେନି ଏତେ ପର୍ଯ୍ୟନ୍ତ। ଆଉ ତ ଜେଜେ ବସି ଶାଗ ବାଛୁଛନ୍ତି, ଏପଟେ ସାନ ମା ତାଙ୍କର ମଞ୍ଜା ତରକାରୀ କରୁଛନ୍ତି। ତ ମୋ ମା ତ ଭାତ ଗାଳୁଛି। ଆଉ
ହାଣ୍ଡିଏ ପାଣି ଗୋଟେ ବହୁତ ହେଇଯାଇଛି, ସେ ପାଣି ଘର ପୁରା ଫୁଟିଗଲାଣି। ହାଣ୍ଡିଏ ପାଣି ଦେ। ହେ କାଠଟା କାଟି ଦଉନ
ନା ମା, କ'ଣ କରୁଛୁ? ଭାତ ବାଢୁଛୁ ନା?
ଏ କାଠଟା କାଟି।
ଭାତ ଗାଳୁଛି ସେ। ଚାଲନ୍ତୁ ଗାଧେଇ ଆସିବା, ଗାଧେଇ ଆସିବା। ଗାଧେଇ ଆସି ଯଦି ଟିକେ କ'ଣ ଗୋଟେ ହେଲ୍ପ ଫେଲ୍ପ କରିବା, ନହେଲେ ଖାଇଦେବା। ଆଉ ଚାଲନ୍ତୁ, ଏଠି କୁସ୍ତି ଲଢୁଛି ଦେଖନ୍ତୁ କେଡ଼େ ଜୋରେ।
ପୁଅ, ଆଉ ଗୋଟେ ଟମାଟୋ ଆଣିନି, ଆଉ ଧନିଆ ପତ୍ର ଆଣିଦେ।
ଝିଅ କୁସ୍ତି ଲଢୁଛୁ ନା? ମସଲା ବଟା ହଉଛି ପୁରା ଜୋରଦାର ଉପରେ। ଝିଅ ମସଲା ବାଟିବାରେ ବ୍ୟସ୍ତ, ସେଠି ସାନମା ତାଙ୍କର କାମରେ ବ୍ୟସ୍ତ। ଆମର ନାଲେ ନାଲେ ହେଇଗଲାଣି, ବର୍ତ୍ତମାନ ତରକାରୀଟେ କରିବା। ଯିଏ ନୈଷ୍ଠିକ ବ୍ରାହ୍ମଣ ସେ ଶୁଖୁଆ ଖାଇବ ନା। ଆମର ଭାଇ, ଆମେ ତ ପୂଜା ଫୂଜା କରୁନା, ଆମର ବ୍ରାହ୍ମଣ କ'ଣ, ଆମେ ଖାଇଦେବା କଥା। ମସଲା ପୁରା ରେଡି। ଅହ, ବାସ୍ନା ସ୍ମେଲ ହଉଛି ଅଲଗା ପ୍ରକାର ଆଇଲାଣି।
ଶୁଖୁଆ ବା ବେଶୀ ଭିଟାମିନ୍, କାହିଁକି ସୂର୍ଯ୍ୟ କିରଣ ଦ୍ୱାରା ସେ ଶୁଖିଲା ତ ବଡ଼ି, ଶୁଖୁଆ, ପାମ୍ପଡ଼ ବେଶୀ ଭିଟାମିନ୍।
ଶୁଖୁଆ ଠାରୁ ସୁଖ ନାହିଁ, ଶୁଣ ଶୁଣ ଉଦ୍ଧବ।
ଗୁଣ୍ଡ ମସଲା ପକେଇବୁ କେତେ?
କ'ଣ କ'ଣ କ'ଣ?
ଶୁଖୁଆ ଠାରୁ ସୁଖ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ଢଗ ମାଷ୍ଟର, ଏ ଢଗ ମାଷ୍ଟର ନୁହଁ, ଢଗର ହଉଛନ୍ତି ଗ୍ରାଣ୍ଡ ପା, ଗ୍ରାଣ୍ଡ ପା।
ହଳଦୀ ପକେଇଛୁ ନା? ହଁ, ହେଇଗଲାଣି ମସଲା।
ସ୍ୱାଦ ଅନୁସାରେ ଲୁଣ ପକାଗଲା। ହେଲେ ମାଛରେ ବା ଲୁଣ ପକେଇଛୁ। ବାସ୍ ବାସ୍, ଟିକେ ଭଲସେ କଷିଦେ।
ନା, ବିଲାତି ପଡ଼ିଯାଇଛି, ତୁ ବିଲାତି ପକା।
ରୋଷେଇଆଙ୍କୁ ଦେଖନ୍ତୁ, ଟିର ବୟଫ୍ରେଣ୍ଡ ଆସିଗଲା। ଆମ ତରକାରୀ ରେଡି ପୁରା। ଫାଇନାଲି ଗାଧେଇକି ପୁରା ରେଡି। ଜେଜେ ଖାଉଛନ୍ତି କ'ଣ ଟିକେ ଦେଖିନବା। ଚାଲନ୍ତୁ, ଜେଜେ କ'ଣ ଖାଉଛନ୍ତି? ଜେଜେ ଖାଇବା ସରିଗଲାଣି, ବର୍ତ୍ତମାନ ଆମେ ବସିଯିବା ଜେଜେଙ୍କ ବାହାରେ। ମାଛ ଭଜା ଆଉ ଦେଲନି, ଖଟା ଦେଲନି? ହଁ, ସେଇଭଳିଆ ବି କଡ଼କଡ଼ିଆ ଭଲ ଲାଗୁଥିବ ଜେଜେ, ଭଲ ଲାଗୁନି ନା? ମୁଁ କଡ଼କଡ଼ିଆ ଭଜା ହେଇଯିବା। ମୋର ଲଙ୍କାଗୁଣ୍ଡ ଗୋଳେଇ ପୁରେଇ ଦେ, ପୁରେଇ ଦେ ଶଳା। ଦେଖିଯିବେ ତୋର 32ଟା ବୋଲିକି, ବୁଝିପାରୁଛୁ ନା?
ଠିକ ରାସ୍ତାରେ କୁହା ହେଇଛି।
କ'ଣ ଠିକ ରାସ୍ତାରେ ଆଇଛୁ? ଆଁ, ଲାଇଭ୍ ଲୋକେସନ ମାଲ ଦେଲା ପରେ ବି ଆସିକି ପହଞ୍ଚି ପାରୁନୁ। ଆ ଘରକୁ ପଳେଆ। ଆ ଇଏ କ'ଣ ସବୁ ମାରି ପକେଇଛୁ ଏଗୁଡ଼ା ସବୁ? ଏ ମାନେ ବୋଧେ ବୁଝେଇଲୁ ଟିକେ। କ'ଣ MANIM କ'ଣ?
ପଢିଥିଲେ ସିନା ପଢିବୁ।
କ'ଣ ବେ? ପଦ୍ମେ କ'ଣ ବେ ଏଗୁଡ଼ା ସବୁ? ଓମ୍ କ'ଣ ଏଗୁଡ଼ା? ବସିମି ଆ ଭିତରୁ ଚା। ଏଇ ସାଙ୍ଗଟା ମୋର ଆଙ୍ଗୁଳି ପୁରେଇ ଦେଇଥିଲା। ଫାଇନାଲି ପୁଣି ଆସିକି ପହଞ୍ଚିଗଲୁ ଆମେ ସର୍ଭିସ୍ ସେଣ୍ଟରରେ। ଆମର ସାଙ୍ଗଟା ଡାକିକି ନେଇକି ପଳେଇ ଆଇଲା, ରାସ୍ତାରୁ ଉଠେଇକି ନେଇକି ପଳେଇ ଆଇଲା। ଘରକୁ ଯାଇଥିଲା, ଆମ ଘରକୁ ଯାଇଥିଲା, କିଛି ନେଇ ନାହିଁ, ପଳେଇ ଯାଇଛି। ମୁଁ ତାକୁ କହିଲି, କିଛି କ'ଣ ଜାଣିନା, ଆଉ ଖାଇବା ପିଇବା ପଳେଇ ଯାଇଛୁ, ମିଠା ମିଠି କିଛି ଗୋଟେ ବିସ୍କୁଟ ଚେନାଚୁର ନେଇକି ଆସିଥାନ୍ତୁ, ଚକୋଲେଟ୍ ଫକଲେଟ୍। କହୁଛି କ'ଣ ନା ମୁଁ ନେଇକି ଆସିଥିଲି, ପେମେଣ୍ଟ କରିଦେଇଛି, ଦୋକାନ ପାଖରେ ଜରିଟାକୁ ଛାଡ଼ି ଦେଇକି ପଳେଇ। କି କଥା, ଠିକ୍ ନା? ସେଇ ହିସାବରେ ମୁଁ ବି କହିନି, ତୁ ଆଇଛୁ ହେ, ଆଉ ଟିକେ ଲେଟ୍ କରିକି ଜଲ୍ଦି ଆସିଥାନ୍ତୁ ସିନା, ଲେଟ୍ କରିଦେଲୁ, ମୁଁ ଖାଇସାରିଲିଣି। ମୁଁ ବି ଖାଇବା ଦେଲିନି ତାକୁ। ସିଏ ମୋ ପାଇଁ କିଛି ଆଣିଥିଲା, ମୁଁ ତାକୁ ଖାଇବା ଦେଲିନି। ଏଠି ବସିଛି ଦେଖୁଛନ୍ତି ନା ସାଙ୍ଗ, ଟିକେ ମୁହଁଟା ଏପଟେ କରିବା ନା, ଆପଣ ଚନ୍ଦ୍ରବଦନଟା ଟିକେ ଦେଖାନ୍ତୁ। ଏଇ ଦେଖାନ୍ତୁ, ଦେଖାନ୍ତୁ, ଏଇ ଦେଖେଇଲେ, ଦେଖିଲେ ନା? ହଉ, ଚନ୍ଦ୍ରବଦନଟା ତାଙ୍କର ଏଇଭଳିଆ ଲୋଗୋରେ ସେ ଦେଖାଉଛନ୍ତି। ଆଉ ଆକ୍ଚୁଆଲି ତାଙ୍କ ବଦନଟା ସେଇଭଳିଆ ବୋଲି ସେ ଏକାଥରେ ସାଇନ୍ ବୋର୍ଡ଼ ହିସାବରେ ଦେଖାଦେଲେ। ଆଉ ତେଣୁ ସର୍ଭିସ୍ ସେଣ୍ଟର ଆଇଛୁ, ବର୍ତ୍ତମାନ ନାହାନ୍ତି, ଯାଇଛନ୍ତି ଖାଇବା ପାଇଁ। ଖାଇକି ଆସିଲା ପରେ ତାପରେ ଦେଖିକି କ'ଣ ଗୋଟେ କରିବାର ଅଛି। ଆଉ ଦେଖ, ଦେଖିବା କ'ଣ ହେଉଛି, ସେଇ ହିସାବରେ ଆପଣଙ୍କୁ ଦେଖେଇବି। ବନେଇ ରୁହନ୍ତୁ ଭିଡ଼ିଓରେ, ଚାଲନ୍ତୁ। ଛେଳିର ଭ୍ଲଗ୍ ବନେଇବି।
ଲେଖିବୁ ତମ ଛେଳି ନାମ?
ଆଉ ଛେଳି ନା କିଛି ନାହିଁ, ଦେଖ।
କିଛି ନାଁ ଦେଇଥିବ।
କାଳି ଧଳି ବୋଲି।
ମଲ୍ଲି ମାଳ।
ମୁଁ ଜାଣିନାହିଁ ହଉ ମଲ୍ଲି।
ମଲ୍ଲି ତ ଘାସ ଚୂଳ ନା ତ ଚପଲ ଚୂଳ, ଚପଲ କଣ ଦେଇ।
ହଁ, ଆଚ୍ଛା।
ଯାହା ଠୋପେ ବାହାରିବ, ସେଟା ନେଇ ମଥାରେ ମାରିବ।
ହଁ। ମଥାରେ ମାରିବି।
ମଥାରେ ମାନେ ଚାରିଟା ମାରିକିନା ମାରିବ।
ଗୋଟେ ତ ସମ୍ଭାଳି ହଉନାହିଁ, ଚାରିଟା। ତୋର ସେ ତୁ ତୋର ଅଛି ସେ ଷ୍ଟାମିନା, ତୁ ସମ୍ଭାଳି ପାରିବୁ, ଆମର ଥୋଡ଼ି ଅଛି।
ଏଇ।
କ'ଣ ଏଇ?
ତୁ ବି ସେଇ ଏ ଯୋଉ ପାଦ ଧୂଳି ମାନେ ତୋର ବି ଷ୍ଟାମିନା।
ଆଚ୍ଛା, ତୋ ପାଦ ଧୂଳି ମାରିଲେ ଆଉ ଟିକେ ଦିଆ।
ଗୋଟେ ଏନର୍ଜି ବୁଷ୍ଟର ଗୋଟେ ଅଛି ତା ଭିତରେ।
ଆଚ୍ଛା, ଡେଲି ଡେଲି ଠୁପେ ଠୁପେ ପକେଇ ଦଉଛୁ ବୋଧେ? ଡେଲି ଠୁପେ ଠୁପେ ପକେଇ ଦଉଛୁ ବୋଧେ। ଆଉ ଦିଆସିଲି ଖୋଳରେ ଦବୁ ନା ଡିଆସିଲି ଖୋଳରେ ଦବୁ?
ନା, ଦିଆସିଲି ଖୋଳରେ ଦିଆଯିବ।
ଦିଆସିଲି ଖୋଳରେ ଦବୁ ତ?
ଦିଆସିଲି ଖୋଳରେ ଦିଆଯିବ। ପୁଣି ଡିଏନଏ ସହିତ।
ଡିଏନଏ ସହିତ, ଆଉ ତାହେଲେ ଭଲ। ଆଉ ଡିଏନଏଟା ତୋର ଥିବ ନା ଆଉ କାହାର ଥିବ? ତୋର ତ। ଆଉ ଯିଏ ଯାହା କରୁ ବାପ ତୁ ନା କ'ଣ? କ୍ରେଡିଟ୍ ଗୋସ୍ ଟୁ ବିନ୍ଧାଣି।
ସେ ଡିଏନଏ ଖାଲି ଡିଏନଏ।
ଆଉ କୁହ କୁହ, କ'ଣ କହିବା?
ୱିଥ୍ ଲଟ୍ସ ଅଫ୍ ଭୂତାଣୁ ଶୁକ୍ରାଣୁ।
ଆମ ଦି ଜଣ ମଜାମସ୍ତି ଏଇଭଳିଆ ଲାଗି ରହିବ। ଆପଣ ଭିଡ଼ିଓଟା ପୁରା ବନେଇକି ରୁହନ୍ତୁ। ମୋତେ ବେଜିତ କରୁଛି, ଖାନଦାନୀ ଲୋକ ଏଭଳିଆ କହି ମୋତେ ବେଜିତ କରୁଛି। ମୁଁ କ'ଣ ଖାନଦାନୀ? ମୋର ଗୋଟେ ଗୋଟେ ଏଇ ପ୍ୟାଣ୍ଟ ସାର୍ଟ ତ ଡେଲି ଦେଖୁଥିବେ, ମୁଁ ପିନ୍ଧିକି ବୁଲୁଛି। ସିଏ ଆସିଛି, ଆପଣଙ୍କୁ ଦେଖାଉଛି କ'ଣ କ'ଣ ପିନ୍ଧିଛୁ ରେ ବା। ଗୋଟେ ଦେଖନ୍ତୁ, ଖାଲି ଟିକେ ଉପରୁ ତଳ ଯାଏଁ ଖାଲି ଟିକେ ଦେଖିଦିଅନ୍ତୁ। ଲ୍ୟାପଟପ୍ ଏଚ୍ପିର, ହେଡ଼ଫୋନ୍ର ଡିଜୋ ଗୋଟେ ଯେଉଁଟା କହିଲା ସେଟା ବି ତାର ଅଛି। ତା ସହିତ ଫାଷ୍ଟ ଟ୍ରାକ୍ର ଘଣ୍ଟା, ସକ୍ସଟା ପୁମାର, ଚଢ଼ିଟା ପିନ୍ଧୁଛି ପ୍ଲେ ବୟର, ଗେଞ୍ଜିଟା ପିନ୍ଧିଛି, ସରି, ଜିନ୍ ପ୍ୟାଣ୍ଟଟା ପିନ୍ଧିଛି ଲି କପର, ଆଉ ବେନିୟନଟା ପିନ୍ଧିଛି ୟୁଏସ୍ ପୋଲୋ, ଆଉ ସୁଟା ପିନ୍ଧିଛି ନାଇକିର। ତାପରେ ଗୋଟେ ଗୋଟେ ହୋଣ୍ଡା ସାଇନ୍ର ଗାଡ଼ି, ହେଲମେଟ୍ ରହୁଛି ଷ୍ଟଡ୍ର ହେଲମେଟ୍, ଆଉ ଗୋଟେ ସ୍କାଏ ବ୍ୟାଗ୍, ବ୍ୟାଗ୍ଟା ହେଉଛି ସ୍କାଏ ବ୍ୟାଗ୍। ଟିକେ ଖାଲି କଲର୍ ଫେଡ଼୍ ହେଇଗଲାଣି, ସେ ବେଶୀ ୟୁଜ୍ କରୁଛି। ଖାନଦାନୀ ଲୋକ କିଏ ଏଥିରେ ଆପଣ ଜାଣିପାରୁଥିବେ। ମତେ ଏଥିରେ ବେଜିତ କରୁଛି, ଜାଣିପାରୁଥିବେ ସେ କୋଉ ଭଳିଆ ତାର କଲର୍ଟା ପକାଏ। ସେ ଟିକେ ଏମିତି ଏମିତି କରେ ତ ସେଇଟା ଟିକେ ଖରାପ ଏଙ୍ଗଲ ଦେଖାଗଲା, କାରଣ ଉଲ୍ଟା ବସିଛି ନା।
କାନାଡ଼ା ବ୍ୟାଙ୍କ ବାଲା ପର୍ସ ଦେଇଛନ୍ତି।
କାନାଡ଼ା ବ୍ୟାଙ୍କ ୱାଲେଟ୍ ଦେଖୁଛନ୍ତି, ମାନେ କାନାଡ଼ାରୁ ବି ୱାଲେଟ୍, ମାନେ ଖାନଦାନ ଲୋକ ବୋଲି ତାକୁ ୱାଲେଟ୍ ଦେଇଛନ୍ତି, ପଇସା କାଳେ ରଖିପାରିବେ କି ନ ରଖିପାରିବେ।
ତା ଦେହରେ 2 ଟଙ୍କିଆ କଏନ୍ ଦିଟା ପଡୁଛି।
ଦିଟା କହୁଛି କଣ ନା ଖାନଦାନୀ ଲୋକ। ଖାନଦାନୀ ଲୋକ କିଏ ଆପଣ ଜାଣିପାରୁଥିବେ। ବେଜିତ କରୁଛି ମତେ। ଫାଇନାଲି ମୋବାଇଲ ଦେଖେଇ ଦେଇକି ପଳେଇ ଆଇଲୁ ଦୁଇ ଜଣ। ସେ ତାର ମୋତେ ଛାଡ଼ି ଦେଇକି ଘରେ ପଳେଇଲା ଘରକୁ। ଆଉ ତ ମୋବାଇଲ ଦେଖେଇଲୁ ଯେଉଁ ଆମର ମୋବାଇଲଟା ଆକ୍ଚୁଆଲି ତାର ହେଇପାରିଲାନି, ତାର କ'ଣ ଅପଡ଼େଟ୍ କରିବାର ଥିଲା। ଅପଡ଼େଟ୍ କଲେ ତୁ ତାର ନେଲାନି ଅପଡ଼େଟ୍, ସେ ତାର ହେଲାନି। ତାକୁ କହିଲେ କ'ଣ ନା ଦେଇ ଦେଇଯା ମୋବାଇଲଟା, ତାର ମଦର ବୋର୍ଡ଼ ପ୍ରୋବ୍ଲେମ୍ ଅଛି, ତ 2 ମାସରୁ 2.5 ମାସ ଲାଗିବ ଏମିତି କହିଲେ। ତ ୱାରେଣ୍ଟି ପିରିୟଡ଼ କ'ଣ ଏକ୍ସଟେନସନ୍ ହେଇଥିଲା, ତ ସେଥିପାଇଁ ସେ ତାର ୱରିଡ଼ ହେଉଥିଲା କି ଦେଇଦେବା, ଦେଇଦେଲେ ଯଥାଶୀଘ୍ର ଜଲ୍ଦି ଜଲ୍ଦି ହେଇଯିବ। ଆଉ କିନ୍ତୁ ନା, କହିଲା କ'ଣ ନା ମୁଁ ଯଦି ଦେଇଦେବି କ'ଣ ବର୍ତ୍ତମାନ କରିବି, ଯେ ବର୍ତ୍ତମାନ ମୋ ପାଖରେ ମୋବାଇଲ ନାହିଁ କି କିଛି ନାହିଁ, ତ କ'ଣ କରିବି, କିଛି ୟୁଜ୍ କରିପାରିବିନି, ବର୍ତ୍ତମାନ ହାତ ଖାଲି ହେଇକି ବସିବ। ତ ସେଥିପାଇଁ ସେ କ'ଣ କଲା ନା ନେଇ ଆଇଲା ମୋବାଇଲଟାକୁ। ନେଇ ଆସିକି
ତାର କହିଲା ଦେଖିବା କ'ଣ ହେଉଛି ଆଉ ନେଇକି ଦେଖିଲା। ତାପରେ କ'ଣ କହୁଛି, ଗୋଟେ ଦିନ ଭିତରେ ଥରେ କାନ୍ତୁର ଆଉ ହେଇଛି। ତ ଯାହା ହଉ, ସେ ତାର ନେଇକି ପଳେଇଲା, ମୋବାଇଲଟା ଆଉ ଦେଲାନି, ମୋତେ ଆଣି ଛାଡ଼ିଦେଲା। ତାପରେ କହିନି ଭିଡ଼ିଓ ଗୋଟେ ବନେଇମି ତ ସେ ତାର ଆଇଲାନି, କହିଲା ନା ନା ତୁ ତୋର ବନେଇଦେବୁ କହିକି ତାର ପଳେଇଲା। ଯାହା ହଉ, ଆମର ତ ବନା ସରିଗଲା। ଆଉ ତ ଆଉ କିଛି କହୁନାହିଁ, ବେଶୀ କିଛି କହୁନାହିଁ। ଭିଡ଼ିଓଟାକୁ ଏଇଠି ଶେଷ କରିବା ବୋଲି ଭାବୁଛି। ରାତିକି ଯାତ୍ରା ଦେଖିବାକୁ ଯିବାର ଅଛି। ଯଦି ଗଲି ଆପଣଙ୍କୁ ଦେଖେଇବି, ଯଦି ନ ଗଲି ତାହେଲେ ଭିଡ଼ିଓଟାକୁ ଏଇଠି ଶେଷ କରିବି। ଆଉ ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହୁଛି। ଭିଡ଼ିଓଟା କେମିତି ଲାଗିଲା ଜଣାନ୍ତୁ ନିହାତି ଭାବରେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ ଟିକେ କରନ୍ତୁ, ସେୟାର ଟିକେ କରିଦିଅନ୍ତୁ। ଆଉ ଯଦି ଆପଣ ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ଟିକେ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।